Hey guys, welcome to my channel. ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ସ ଗାର୍ଲ ସୃଷ୍ଟିକୁ। ତେବେ ଆଜି ଆମେ ଫିଷ୍ଟ କରୁଛୁ, ମାନେ ଫ୍ୟାମିଲି ଫିଷ୍ଟ। ତେବେ ଦେଖିପାରୁଥିବେ ଆପଣମାନେ, ଗୁଡୁ ବି ଆସିଛି। ଗୁଡୁକୁ ତ ଚିହ୍ନିଥିବେ। ତ ଆଜି ଅପା ପିସା ସମସ୍ତେ ଆସିଛନ୍ତି, ମିଶିକି ଗୋଟେ ଘରେ ଭୋଜି କରିଦେଲୁ, କାହିଁକିନା ନ୍ୟୁ ଇୟର୍ରେ କିଛି ମାନେ ପ୍ଲାନିଂ ନଥିଲା ଆମର। ହଠାତ୍ କିନା କାଲି ତ ନ୍ୟୁ ଇୟର୍ ପଳେଇଲା। ତେବେ ଆଜି ଆମେ ପ୍ଲାନ୍ କରିଥିଲୁ ଯେ, କାହିଁକିନା ଛୁଟି ନଥିଲା କାହାର ମାନେ, ତେବେ ଆଜି କରୁଛୁ ଫିଷ୍ଟ। ମୁଁ ଆଜି ବ୍ଲଗ୍ କରୁଛି। ତେବେ ଚାଲନ୍ତୁ ଯିବା, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ଆଜି ଆମେ ସକାଳୁ ସକାଳୁ ପଳେଇ ଆସିଛୁ ମଟନ୍ ପାଇଁ, କାହିଁକିନା ଏ ଜାଗାରେ ବହୁତ ଭଲ ମଟନ୍ ମିଳେ। ସେଥିପାଇଁ ଆମେ ସକାଳୁ ଆସିଛୁ, ପାଖାପାଖି 10ଟା ହେଇଯିବ। ତାପରେ ଗଲା ପରେ ଭେଜିଟେବଲ୍ସ ବି କିଣିବାର ଅଛି, କାହିଁକିନା ଭେଜ୍ ବାଲା ବି ବହୁତ ଅଛନ୍ତି।
3ଟା ହେଇଯିବ।
ସେଇ ଟମାଟୋ ଅନ୍ୟଟା ସେଇ ଆଉଛି ଆଉ।
ଏ ଟମାଟୋ କେତେ ଟଙ୍କା ଇଏ?
ଟମାଟୋ 60 ଟଙ୍କା।
ଏଇ ଟଙ୍କା ନା?
କ'ଣ କରିବା, ଆସୁଛି ଏଇ ନା ବଡ଼ କଣ ଆଉଛି।
ମସଲା 5 ଟଙ୍କିଆ ନେଇଯାଇଥିଲେ ହେଇଥାନ୍ତା।
ସେଟା କେତେ ଟଙ୍କିଆ କି ସେଗୁଡ଼ା?
ଆରେ ହଁ।
ହାଣ୍ଡି ସାହୁ ତ ଯିବାର ନାହିଁ ଜାଣିବ।
ସେଟା
गजब बेइज्जती है।
ରୋଷେଇ କରିବ ଇଏ ଆଗରୁ କିଛି ଜଣା ନାହିଁ, ଜାଣିବ।
ମତେ କିଛି ଜଣା ନାହିଁ, ଛାଡ଼।
ଅଦା ରସୁଣ କୋଉଠି?
ଅଦା ରସୁଣ ଆତ।
ଦେଖିବା।
ନା।
ଡାଲି ଭାଉଜ କୋଉଠି ଗୋଟେ ବସେଇ ଦେଲନି? ଅଦା ଡାଲି ସେପଟ ଚୁଲିରେ କି ଗ୍ୟାସରେ କୋଉଠି ବସେଇ ଦେଲନି?
ଏଥିରେ ସବୁ କଲା ବେଳକୁ ଲେଟ୍ ହବ।
ଲେଟ୍ ହବ ତ ଡାଲି ବସେଇ ନେଇକିରି କୋବି ଗ୍ୟାସରେ କି ଚୁଲିରେ?
ଚୁଲିରେ ଜାଳ ନାହିଁ।
ହଁ, ଜାଳ ନାହିଁ, ତାହେଲେ ଗ୍ୟାସରେ ବସେଇ ଦିଅ ଡାଲି।
ଯା, ଆମର ଜାଳ ଦିଟା ଖଣ୍ଡେ ନେଇ ଆସିବେ।
ମୁଁ ଆଣିକି ଥୋଇଛି, ଦେଖିପାରୁନ ବୋଧେ ଜାଳ।
ଏରେ ଆମର ଜାଳ ଇଏ।
କ'ଣ କାନ୍ଦୁଛ ଖାଲି ପିଆଜ କାଟିକି?
500 ହେଇଗଲା।
ଗୁଡେ ମାନେ
ଜାଳ ବସିବୁ, ଜାଳ ଦେଇଥିବ।
ଯିଏ ରୋଷେଇ
କରିବ ସେ ଜାଳ ଦବ ନା ନାଇଁ?
କ'ଣ କି ଭଳିଆ ଚୁଲି, ମାନେ ଖାଲି ଧୂଆଁ କରୁଛ?
ଦେଖୁନ ରେ, ମୁଁ ତ ଗୋଡ଼ ଦେଖିନି ଦେଇ।
ଦେଇଦେଲ, କନ୍ଦେଇଦେଲ ତମେ।
ବାଜିଗଲା ଜୋରେ।
ଆଉ?
କିଛି ହେଇନଥିବ।
ବଜେଇ ଦେଇ।
କିଛି ହେଇନଥିବ, ତମ ଗୋଡ଼ ଦେଖି ବଜି।
ସେ ପିଲାବେଳେ ଯୋଉ ବାଡା ଇଏ।
ପିଲାବେଳେ ବାଡ଼େଇ ବୋଲି ତମେ ଏଇନା ବାଡ଼େଇବ?
ସୁଜ ହେଇଗଲା।
ସୁଜ ପକଉଛୁ ନା କଣ? ପିଲା ଗୋଟେ ଦୁଷ୍ଟାମି ହବ, ବାଡେଇବିନି ଆଉ କଣ ପୂଜା କରିବିନି?
ସେତେବେଳେ ବୋଧେ ସେ ଚାହୁଁଥିଲେ ଆମକୁ ପୂଜା କର।
ଏବେ ବାଡେଇବା କଥା। ଆଉ କଣ ବାକି ଅଛି?
ଜଲି ଗଲା।
ଧନ୍ୟବାଦ ସେଇଠି।
ଏବେ ଆମର ଡାଲି ପୁରା ହେଇଗଲାଣି। ଡାଲି ହେଇଗଲାଣି।
ହଁ, ଡାଲି ପୁରା ସରିଲା। ଆଉ ଡାଲି ମୁଁ ବନ୍ଦ କରିଦେଲି ବୋଧେ। ପୁରା ଡାଲି ହେଇଗଲା।
ଆଳୁ ତରକାରୀ, କାହିଁକିନା ଏମାନେ ସବୁ ଭେଜ୍ ଖାଇବେ ନା ବାପା? କ'ଣ କହୁଛୁ? ଏଠି ରୋଷେଇଆ ବସି ପଡ଼ୁଛନ୍ତି। ତେବେ କୋବି ପାଇଁ ଏବେ ଆଳୁ ହେଉଛି ଏଠି ନା କ'ଣ ଗୁଡୁ?
ତେବେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ହାପି ଏଠି ବସିକି ଯେତେ ଜଣ ଭେଜ୍ ଖାଇବେ ସେମାନଙ୍କ ପାଇଁ କୋବି ତରକାରୀ କରୁଛି।
ରୋଷେଇଆ ଦୁଇ ଜଣ ରୋଷେଇ ହେଲେ ଆମ ମମି ନା ମମି?
ହଁ, ସେଇଆ।
ଇଏ ଖାଲି ନାଁକୁ ମାତ୍ର।
ବଇଛି ନା ଆଉ ଆଜ୍ଞା ସାରେ। ନାଇଁ, ଫୋନ୍ ମିସ୍ କଲ୍ ହେଇଯାଇଥିଲା, ମୁଁ ନଥିଲି ତ। ହଁ, କାଲି ଯିବି ବା।
ମମ୍, ଆଉ କେତେ ସମୟ ଲାଗିବ?
ଆଜ୍ଞା।
ମା, ଶାଶୁକୁ କାହିଁକି ଖୋଜୁଛ? ଶାଶୁ ଯାଇକି ବୁଲୁଛନ୍ତି, ତାଙ୍କର ଗୋଟେ ଫୋନ୍ ଦରକାର, ସେ କଲ୍ କରିବ। ଚଢିଛୁ?
ଜାଣିପାରୁନୁ ବଡ କିଏ ଜାଣିପାରୁନ ନବୁ ବୋଲି।
ତୁ ଫିଷ୍ଟ କରିବାକୁ ଆସୁଛୁ ନା ଶିମ୍ବ ନେବାକୁ ଆସୁଛୁ?
ଶିମ୍ବ ତୋଳିବାରେ।
ସିଆଡ଼େ ବି ଶିମ୍ବ ତୋଳା ହବ, ଚାଲିବ। କ୍ୟାଚ୍ ଧରିବେ।
ଆଗ ଟ୍ରାଏ କର।
ଆଣ୍ଟି ଧରି ପାରିବନି? ଭାଇ, ଡେଇଁ ଡେଇଁ ଡେଇଁ।
ମାଙ୍କଡ ରଖୁନାହାନ୍ତି ନହେଲେ ଆମ
ଡେଇଁଲୁ।
ଆଉ
ଆଉ ଆମେ କୁଆଡ଼େ ଆସିଛେ? ଆମେ ଏବେ ଆସିଛୁ କଦଳୀ ପତ୍ର କାଟିବା ପାଇଁ। ମୁଁ କହୁଛି ତାଙ୍କୁ ଖଲି ନେଇ ଆସିବା, ଖଲି ପତ୍ର। ନା ନା ନା, ଆମେ ପତ୍ରରେ ହିଁ ଖାଇବୁ, କଦଳୀ ପତ୍ର। କଦଳୀ ପତ୍ରରେ ଖାଇବେ, ମୋତେ ନେଇକି ବଣରେ କହିବେ ଯା ବଣରୁ କଦଳୀ ପତ୍ର କାଟିକି ଆଣିବ।
କଣ କାମୁଡ଼ି ଦଉନି ଗୋଡ଼କୁ? ବୋଲ ବୋଲ ମାଛି ହେଇଯିବ ଆମର ସେତିକି।
ସେଇ ମୁଁ ତ କିଛି ଏପର୍ଯ୍ୟନ୍ତ ଖାଇବାକୁ ନାହିଁ। ଖାଇଲେ ସିନା କହିବି କେମିତି ହେଇଛି।
କୋବି ତରକାରୀ କେତେ ବାଟ ଗଲା?
କୋବି ତରକାରୀ ମୁଁ କରିଦେଇକି ଆସିଛି, ଖାଲି ଗରମ ମସଲା ପଡ଼ିବ ତ।
ଗୁଡୁ, ସବୁ ପଡ଼ିଛି।
ତୋର ହାପି କାକୁଡ଼ି?
ନା, ମୁଁ ଦହି କାକୁଡ଼ି ଖାଇବିନି।
ଆରେ କ'ଣ ସେ ସାଧା ତରକାରୀ ମାଗୁଥିଲେ, ଘଣ ଘଣ ଦଉନାହାନ୍ତି? ଆଁ? ଆରେ ଜଲ୍ଦି ତମ ସାଥିରେ ଆଇଲାଟି।
ଜଲ୍ଦି ଆଉଛି କହିଲ।
କ'ଣ ଆଉଛି? କୋଉଥିରେ ଆଉଛି? ଆଁ?
ମଟନଟା କେମିତି ହେଇଛି କହନା କହନା।
ପଚାରିଲା ତୋର ମଟନଟା କେମିତି ହେଇଛି? ସେଠି ସମସ୍ତେ ଖାଇ ପଳେଇଲେ। ମୁଁ ଜାଣିଛି ସେ ସେମିତି ହବ।
ଆମେ ଏବେ ଏଠି ସମସ୍ତେ ନନଭେଜ୍ ଖାଉଛୁ, ଯେଉଁମାନେ ଭେଜ୍ ଖାଉଥିଲେ ସେମାନେ ଭିତରେ ଖାଉଥିଲେ। ତ ତାଙ୍କ ଭିଡ଼ିଓଟା ମୁଁ ଆଡ଼୍ କରିପାରିନି ଏଥିରେ।
କାକୁଡ଼ି ଆଉ କ'ଣ ଲାଗିବ?
ନା, ଆଉ କିଛି ନା।
ଧନ୍ୟବାଦ। ତୋର କ୍ଷୀରି ହେଇନି।
କ୍ଷୀରି ସବୁ କ୍ଷୀରି ଖାଇ
ପତ୍ର ଛିଡ଼ିଯିବ କ୍ଷୀରି ଖାଇଲେ।
କ୍ଷୀରି ଦେ।
କ୍ଷୀରି ଖାଇବୁ ତ?
ସେ କଥା କହନା।
ଭିଡ଼ିଓ କରୁଛି, ତୁମେ କହିପାରିବ। ସିକ୍ରେଟ ତ ସିକ୍ରେଟ କ୍ଷୀରି ଦିଆହବ, ବ୍ୟସ୍ତ ହନା, ଖାଇସାର।